ଗୋପ ପୋଲିସର ବଡ଼ ସଫଳତା, 4 ଜଣ ବାଇକ୍ ଚୋରଙ୍କ ସହ 8 ବାଇକ୍ ଜବତ। ସୂଚନା ଅନୁସାରେ ଗୋପ, ନିମାପଡ଼ା, କୋଣାର୍କ, ନିଆଳି ଓ ବାଲିପାଟଣା ଅଞ୍ଚଳରୁ ଦୀର୍ଘ ଦିନ ହେବ ଲଗାତାର ଭାବେ ବାଇକ୍ ଚୋରି ହେଉଥିବାରୁ ପୋଲିସର ମୁଣ୍ଡ ବିନ୍ଧାର କାରଣ ପାଲଟିଥିଲା। ଗତ 25 ତାରିଖରେ ନିମାପଡ଼ା ଥାନା ଅଧୀନ ବରଡ଼ିଖୋଲ ଅଞ୍ଚଳର ଶଶିଭୂଷଣ ଦାସ ଗୋପ ଥାନା ଅଧୀନସ୍ଥ ନାଗପୁର ବଜାରରୁ ଏକ ବୁଲେଟ୍ ଚୋରି କରୁଥିବା ବେଳେ ଲୋକଙ୍କ ହାବୁଡ଼ରେ ପଡ଼ି ନିସ୍ତୁକ ଛେଚା ଖାଇଥିଲେ। ପରେ ଗୋପ ପୋଲିସ ପହଞ୍ଚି ଶଶିଭୂଷଣଙ୍କ ସହିତ ଦୁଇ ସହଯୋଗୀଙ୍କୁ ଗିରଫ କରିଥିଲା। ଏହି ବାଇକ୍ ଚୋରି ଘଟଣାରେ ପୋଲିସ ତଦନ୍ତ କରି ଗୋପ, ନିମାପଡ଼ା, ନିଆଳି ଏବଂ କୋଣାର୍କ ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ାଉ କରି 8 ଗୋଟି ବାଇକ୍ ସହ ବିଭିନ୍ନ ଯନ୍ତ୍ରାଂଶମାନ ଜବତ କରିଛି। ତା ସହ ଜଣେ ଗ୍ୟାରେଜ ମାଲିକଙ୍କୁ ମଧ୍ୟ ଗିରଫ କରାଯାଇଛି। ବାଇକ୍ ଚୋରିର ମାଷ୍ଟର ମାଇଣ୍ଡ ଶଶିଭୂଷଣ ଦାସ ସହିତ ନିମାପଡ଼ା ଅଞ୍ଚଳର ମନୋଜ ରାଉତ, ବିଭୁ ପ୍ରସାଦ ଦାସ ଏବଂ ବାଲିପାଟଣା ଅଞ୍ଚଳର ପ୍ରଦୀପ ଭୋଇଙ୍କୁ ଗୋପ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଗୋପରୁ ଶତ୍ରୁଘ୍ନ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।